ପାରଳାଖେମୁଣ୍ଡି ସହରରେ ଅବସ୍ଥାପିତ ଆନ୍ତର୍ଜାତିକ ମାନବ ଅଧିକାର ପରିଷଦ ଓଡ଼ିଶା ଶିଶୁ ପରିବାର ଓ ମହିଳା ବିଭାଗର ରାଜ୍ୟ ସଭାପତି ଶ୍ରୀ ଆଲୋକ କୁମାର ବୋଷଙ୍କୁ କୋଲକାତାଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସାହସିକତା ସମ୍ମାନ 2021 ପ୍ରଦାନ କରାଯାଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଆନ୍ତର୍ଜାତିକ ମାନବ ଅଧିକାର ଭାରତ ପକ୍ଷରୁ କୋଲକାତା ସ୍ଥିତ ବିଜ୍ଞାନ ନଗର ମିନି ଷ୍ଟାଡିୟମଠାରେ ଗତ 17 ଜାନୁଆରୀ 2021 ତାରିଖ ଦିନ ଆୟୋଜିତ ଏକ ବର୍ଣ୍ଣାଢ୍ୟପୂର୍ଣ୍ଣ କାର୍ଯ୍ୟକ୍ରମରେ ଶ୍ରୀ ଆଲୋକ କୁମାର ଦାସଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଆନ୍ତର୍ଜାତୀୟ ପରିଷଦ ଭାରତର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ସନି ଶାହା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ବୋଷଙ୍କୁ ଏହି ସମ୍ମାନ ପ୍ରଦାନ ପୂର୍ବକ ପୁଷ୍ପଗୁଚ୍ଛ ସହ ମୋମେଣ୍ଟୋ ଓ ପ୍ରମାଣପତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ମାନବ ଅଧିକାର କାଉନସିଲ ଭାରତର ଉପାଧ୍ୟକ୍ଷ ଶ୍ରୀ ଟି.ଏମ୍. ଓଙ୍କାର, ଉପସଭାପତି ଶ୍ରୀ ନସିତ ଅଫରୋଜ, ସାଉଥ ଡିଭିଜନ ସଭାପତି ଶ୍ରୀ ସନାତନ ବେହେରା ଏବଂ ଗଜପତି ଜିଲ୍ଲା ସାଧାରଣ ସମ୍ପାଦିକା ଶ୍ରୀମତୀ ଲିଲି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ଆଲୋକ ବୋଷ ଆନ୍ତର୍ଜାତୀୟ ପରିଷଦର ଭାରତରେ ଓଡ଼ିଶାରେ ପରିଷଦରେ ଶିଶୁ ପରିବାର ଏବଂ ମହିଳା ବିଭାଗର ରାଜ୍ୟ ସଭାପତି ଭାବେ ରହି ବହୁ ବିବାଦୀୟ ସମସ୍ୟାର ସମାଧାନ କରି ଲୋକଙ୍କୁ ସେମାନଙ୍କ ହକ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରି ଆସିବା ସହ ତାଙ୍କର ଏଭଳି ସାମାଜିକ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଥିବା ପରିପ୍ରେକ୍ଷୀରେ ଶ୍ରୀ ବୋଷଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଶ୍ରୀ ବୋଷଙ୍କ ଏଭଳି ଆନ୍ତର୍ଜାତିକ ସମ୍ମାନ ପାଇଥିବା କୃତିତ୍ୱ ପ୍ରତି ପାରଳାଖେମୁଣ୍ଡିଠାରେ ତାଙ୍କୁ ବିଭିନ୍ନ ମହଲରେ ଅଭିନନ୍ଦନର ସ୍ୱାଗତ କରାଯାଇଛି। ଏହି ଅବସରରେ ପାରଳାଖେମୁଣ୍ଡିଠାରେ ଥିବା ବୋଷ ଷ୍ଟୁଡିଓ ପରିସରରେ ଆୟୋଜିତ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆୱାର୍ଡି ଶ୍ରୀ ଆଲୋକ ବୋଷ କହିଛନ୍ତି ଯେ ଏହି ସମ୍ମାନ ପାଇବାରେ ମୁଁ ମୋ ଟିମ୍କୁ ଶ୍ରେୟ ଦେଉଛି। ପ୍ରତ୍ୟେକ କ୍ଷେତ୍ରରେ ଟିମ୍ର ସମ୍ପୂର୍ଣ୍ଣ ସହଯୋଗ ରହି ଆସିଥିବା ଯୋଗୁଁ ହିଁ ଆଜି ମୁଁ ଏହି ସମ୍ମାନ ପାଇବାର ଅଧିକାରୀ ହୋଇପାରିଛି। ଏହି ସମ୍ମାନ ମୋତେ ମିଳିଥିବା ଯୋଗୁଁ ଆଗକୁ ଆହୁରି ଅଧିକ ମାତ୍ରାରେ ଲୋକଙ୍କ ଅଧିକାର ଦେବାରେ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି। ମୁଖ୍ୟତଃ ଭାବେ ଶ୍ରୀ ଆଲୋକ ବୋଷ ଗଜପତି ଜିଲ୍ଲାର ପ୍ରତ୍ୟେକ ବ୍ଲକ ଅଞ୍ଚଳକୁ ଯାଇ ଲୋକମାନଙ୍କର ମାନବ ଅଧିକାର ବିଷୟବସ୍ତୁ ସମ୍ପର୍କରେ ସଚେତନ କରାଇ ଆସୁଥିବା ସହ ବିଭିନ୍ନ ବିବାଦୀୟ ସମସ୍ୟାର ସମାଧାନ କରି ଲୋକଙ୍କୁ ସେମାନଙ୍କର ହକ୍ ତଥା ଅଧିକାର ଦେବାରେ ସହାୟକ ହେଉଛନ୍ତି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ଜିଲ୍ଲା ଚାଇଲ୍ଡ ଲାଇନ୍ର ସଂଯୋଜକ ଶ୍ରୀ ନାଗେଶ୍ୱର ଚୌଧୁରୀ, ଆଇନ ପରାମର୍ଶଦାତା ଶ୍ରୀ ଶଶାଙ୍କ ଶେଖର ସାବତଙ୍କ ସମେତ ଜିଲ୍ଲା ପରିଷଦର ଉପସଭାପତି ଶ୍ରୀ ପ୍ରଦୀପ ଚୌଧୁରୀ, ସାଉଥ ଡିଭିଜନ ସଭାପତି ଶ୍ରୀ ସନାତନ ବେହେରା, ଜିଲ୍ଲା ପରିଷଦର ୟୁଥ୍ ଜେନେରାଲ ସେକ୍ରେଟାରୀ ଶ୍ରୀ ପ୍ରବୀଣ କୁମାର ଲିମା, ମହିଳା ବିଭାଗ ସଭାପତି ଶ୍ରୀମତୀ ମଞ୍ଜୁଳା ଚୌଧୁରୀ, ସାଂଗଠନିକ ସମ୍ପାଦିକା ଶ୍ରୀମତୀ ସୁମିତା ପଣ୍ଡା ଏବଂ ଜେନେରାଲ ସେକ୍ରେଟାରୀ ଶ୍ରୀମତୀ ଲିଲି ସାହୁ ପ୍ରମୁଖ ମଞ୍ଚାସୀନ ରହି ଶ୍ରୀ ବୋଷଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।